ଆମେମାନେ ପୂର୍ବ ଭିଡ଼ିଓରେ ଏହି ଅଭ୍ୟାସ କାର୍ଯ୍ୟର କନସେପ୍ଟ ଜାଣିଥିଲେ ଏବଂ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓଟି ଦେଖିନ, ତାହେଲେ ଯାଇ ଦେଖିଦେବ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା 5 ନମ୍ବରରୁ ରେଷ୍ଟ କୋଶ୍ଚିନ୍ ଗୁଡ଼ା ସବୁ ଯାକ ଦେଖିବା। 5 ନମ୍ବରଟି ଦେଇଛି, ଗୋଟିଏ କାର୍ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ସେ କହିଲା 16 କିମି ରାସ୍ତା ଅତିକ୍ରମ କରିବାକୁ ହେଲେ ଗୋଟିଏ କାର୍ 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ ଆମେ କହିପାରିବା କାର୍ଟି 1 ଲିଟର ପେଟ୍ରୋଲରେ ଯାଏ କେତେ କିମି? 16 କିମି। ତାହେଲେ ତାପରେ କହିଛି କ'ଣ, 2.3 4 ଲିଟର ପେଟ୍ରୋଲ ପକାଇଲେ ସେଇ କାର୍ କେତେ ରାସ୍ତା ଅତିକ୍ରମ କରିବ? 1 ଲିଟରରେ ଯାଉଛି 16 କିମି, 2.3 4 ଲିଟର ପେଟ୍ରୋଲ ପକାଇଲେ, ତାହେଲେ 2.3 4 ଯୋଗୁଟା କେତେ ଲିଟର ହେବ? 2.3 4 ଯେ 4 ଦୁନେ 8, 3 11 ବିଭକ୍ତକ 4 ଲିଟର। ଏତିକି ଲିଟର ପେଟ୍ରୋଲ ପକାଇଲେ କେତେ କିମି ବାଟ ଯିବ? କେତେ କିମି ନା 11 ବିଭକ୍ତକ 4 ଗୁଣନ 16। ବୁଝି ହେଉଛି? 1 ଲିଟରରେ ଯାଉଛି 16 କିମି, 11 ବିଭକ୍ତକ 4 ଲିଟରରେ ଯିବ ସମାନ 11 ବିଭକ୍ତକ 4 ଗୁଣନ 16 ବା 16 ଗୁଣନ 11 ବିଭକ୍ତକ 4। ତାହେଲେ ଏଠି କ'ଣ ହେଇଯିବ ନା 11 ଗୁଣନ 16 ବିଭକ୍ତକ 4 ହେଇଯିବ। 4ରେ କାଟିଲେ 4 ଚଉ 16, 11 ଚଉ 44 କିମି। ତାହେଲେ 11 ବିଭକ୍ତକ 4 ଲିଟର ପେଟ୍ରୋଲରେ କେତେ କିମି ଯିବ ନା 44 କିମି ବାଟ ଯିବ। ଅତଏବ ଲେଖିଦେବ, ଅତଏବ କାରଟି 11 ବିଭକ୍ତକ 4 ଲିଟରରେ କେତେ ବାଟ ଯିବ ନା 44 କିମି ବାଟ ଯିବ। 6 ନମ୍ବରରେ ଦେଇଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଗୋଟାଏ ଧାଡ଼ିରେ ରିଙ୍କି କ'ଣ କରିବ ନା 9ଟି ଚାରା ଗଛ, 2 3 4 5 6 7 8 9। ରିଙ୍କି ଗୋଟାଏ ଧାଡ଼ିରେ କ'ଣ କରିବ ନା 9ଟି ଚାରା ଗଛ ଲଗାଇବ। 9ଟି ଗଛ ହେଇଗଲା। ତାପରେ ଦେଲା, ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ ରହେ, ତାହେଲେ ଏଇ ପାଖାପାଖି ଯେଉଁଠି ଚାରା ଗଛ ଦୁଇଟି ରହିଲା ତାର ବ୍ୟବଧାନ ହେଉଛି କେତେ ମିଟର ନା 3 ବିଭକ୍ତକ 4 ମିଟର ବ୍ୟବଧାନ। ଏଇ ଦୁଇଟି ଗଛ ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ। ସେମିତି ଏ ଦୁଇଟି ମଧ୍ୟରେ ମଧ୍ୟ ସେ 3 ବିଭକ୍ତକ 4 ମିଟର ବ୍ୟବଧାନ, ଏ ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ, ଏ ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ, ଆ ମଧ୍ୟରେ ମଧ୍ୟ 3 ବିଭକ୍ତକ 4 ମିଟର ବ୍ୟବଧାନ, ଆ ମଧ୍ୟରେ ମଧ୍ୟ 3 ବିଭକ୍ତକ 4 ମିଟର ବ୍ୟବଧାନ, ଆ ମଧ୍ୟରେ ମଧ୍ୟ 3 ବିଭକ୍ତକ 4 ମିଟର ବ୍ୟବଧାନ, ଆଉ ଆ ମଧ୍ୟରେ ମଧ୍ୟ 3 ବିଭକ୍ତକ 4 ମିଟର ବ୍ୟବଧାନ। ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତାହେଲେ ସେ କହିଲା ଏଇ ପ୍ରଥମ ଏବଂ ଏଇ ଶେଷ, ଏଇ ପ୍ରଥମ ଆଉ ଶେଷ ମଧ୍ୟରେ କେତେ ବ୍ୟବଧାନ ରହିବ? ତାହେଲେ ଆମକୁ ଦେଖିବାକୁ ପଡ଼ିବ, 9ଟି ଚାରା ଗଛ ଅଛି କିନ୍ତୁ ବ୍ୟବଧାନ କେତେ ଅଛି ଦେଖ। ଏଉଠି ଏପର୍ଯ୍ୟନ୍ତ ଗୋଟାଏ 3 ବିଭକ୍ତକ 4, ପୁଣି ଆଉ ଗୋଟେ 3 ବିଭକ୍ତକ 4, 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 ଆଉ ଗୋଟେ 3 ବିଭକ୍ତକ 4। ଏ ବ୍ୟବଧାନ ତୁମେ ଲକ୍ଷ୍ୟ କର କେତୋଟି 3 ବିଭକ୍ତକ 4 ହେଉଛି ନା 8ଟି 3 ବିଭକ୍ତକ 4 ହେଉଛି। ଚାରା ଗଛ ସିନା 9ଟା ଅଛି, କିନ୍ତୁ ତା ମଝିରେ ବ୍ୟବଧାନ ହେଉଛି କେଇଟା? 8ଟି ରହୁଛି। ତାହେଲେ ସେ କହିଲା ପ୍ରଥମରୁ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ହେବ? ତାହେଲେ ଆମେ ଲେଖିଦେବା ଗୋଟିଏ ଧାଡ଼ିରେ 9ଟି ଚାରା ଗଛ ଅଛି। କ'ଣ ଅଛି? ଗୋଟିଏ ଧାଡ଼ିରେ 9ଟି ଚାରା ଗଛ ଅଛି, 9ଟି ଚାରା ଗଛ ଅଛି ଏବଂ ପ୍ରତି ଧାଡ଼ିର ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ଅଛି? ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ହେଉଛି କେତେ?
3 ବ୍ୟକ୍ତକ 4 ମିଟର। ତାହେଲେ ଆମେ କହିପାରିବା, ଏଇ ଯେଉଁ 9ଟି ଚାରା ଗଛ ଅଛି, ତା ମଧ୍ୟରେ ବ୍ୟବଧାନ କେତେ ଅଛି? 3 ବ୍ୟକ୍ତ 4 କେତୋଟି ଅଛି ନା 8ଟି ଅଛି। ତାହେଲେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କ'ଣ ଅଛି ନା 8ଟି ବ୍ୟବଧାନ ଅଛି। କେତୋଟି ବ୍ୟବଧାନ ଅଛି? ବ୍ୟବଧାନ ଅଛି। ତାହେଲେ ଆମେ କହିପାରିବା ପ୍ରଥମ ଏବଂ ଶେଷ ଚାରା ଗଛ ମଧ୍ୟରେ ଦୂରତା, ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ସମାନ କେତେ ହେବ? ବ୍ୟବଧାନ ସମାନ କେତେ ହେବ ନା 3 ବ୍ୟକ୍ତକ 4 ଗୁଣନ 8। ବୁଝିହେଉଛି? ତାହେଲେ 4କୁ 8ରେ କାଟିଲେ 4 ଦୁନେ 8, 3 ଦୁନେ 6 ମିଟର। କେତେ ମିଟର ହେବ ନା 6 ମିଟର। ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ହେବ? 6 ମିଟର। ତେଣୁକରି ଆମେ ଅତଏବ ଉତ୍ତର ଲେଖିଦେବା, ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। ସେୟା ଲେଖିଦେବ, ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। 7 ନମ୍ବରଟି ଦେଖିବା। 7 ନମ୍ବରରେ ଦେଇଛି କ'ଣ? ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ଅର୍ଥାତ୍ ଗୋଟିଏ ଶ୍ରେଣୀରେ 56 ଜଣ ଛାତ୍ରଛାତ୍ରୀ ଅଛନ୍ତି। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବ୍ୟକ୍ତକ 7 ଅଂଶ। ସେ କହିଲା ମୋଟ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି 56, ତା ଭିତରୁ ଛାତ୍ରୀ ହେଉଛନ୍ତି 2 ବ୍ୟକ୍ତକ 7 ଅଂଶ। ତାହେଲେ ଆମେ ଏଇଠୁ ଜାଣିଗଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ଆମେ କହିପାରିବା ମୋଟ ଛାତ୍ର ଛାତ୍ରୀ ସଂଖ୍ୟା କେତେ? 56। ମୋଟ 56 ଜଣ ଛାତ୍ରଛାତ୍ରୀ ଥିଲେ। ସେ କହିଲା ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବ୍ୟକ୍ତକ 7 ଅଂଶ। ଏଇ ଯେଉଁ 2 ବ୍ୟକ୍ତକ 7 ଅଂଶ କହୁଛି, କାହାର 2 ବ୍ୟକ୍ତକ 7 ଅଂଶ? ନହେଲେ ମୋଟ ଛାତ୍ରଛାତ୍ରୀଙ୍କର 2 ବ୍ୟକ୍ତକ 7 ଅଂଶ ସମାନ କେତେ? 56ର 2 ବ୍ୟକ୍ତକ 7 ଅଂଶ। ତାହେଲେ ଛାତ୍ରୀ ସଂଖ୍ୟା ଆମେ ବାହାର କରିବାକୁ ହେଲେ ଛାତ୍ରୀ ସଂଖ୍ୟା କେତେ ଜାଣିବା? ଛାତ୍ରୀ ସଂଖ୍ୟା ସମାନ ନା ଏଇ 56ର ବା 56 ଗୁଣନ 2 ବ୍ୟକ୍ତକ 7 ହେବ ନା ନାହିଁ କୁହ? 56ର 2 ବ୍ୟକ୍ତକ 7 କହିଛି, ତାହେଲେ 56 ଗୁଣନ 2 ବ୍ୟକ୍ତକ 7 କରିଦେବା। ତାହେଲେ ଏଇଠି କାଟିଦେଲେ ଆମର ହେବ 7 ଅଷ୍ଟା 56, 8 ଦୁନେ 16। ତାହେଲେ ଏଇ 16 ଜଣ ହେଉଛନ୍ତି ଛାତ୍ରୀ। କାହା ଭିତରୁ 16 ଜଣ ଛାତ୍ରୀ? ନାଇଁ, 56 ଜଣ ମୋଟ ଛାତ୍ରଛାତ୍ରୀ, ସେଥିମଧ୍ୟରୁ 16 ଜଣ ହେଉଛନ୍ତି ଛାତ୍ରୀ। ତାହେଲେ ଆମେ ଛାତ୍ର କେତେ ବାହାର କରିଦେବା? 16 ଜଣ ଯଦି ଛାତ୍ରୀ ହେଲେ ଛାତ୍ର ସଂଖ୍ୟା ସମାନ କେତେ ହେବ ନା ଛାତ୍ର ସଂଖ୍ୟା ସମାନ 56 ଫେଡ଼ାଣ 16। ବୁଝି ହେଉଛି? ଛାତ୍ର ସଂଖ୍ୟା ହେବ 56ରୁ 16 ଗଲେ କେତେ ହେବ? 40 ଜଣ ହେଉଛନ୍ତି କ'ଣ ଛାତ୍ର। ଏଇଟା ହେଲା ଛାତ୍ରୀ, 16 ଜଣ ଛାତ୍ରୀ ଆଉ 40 ଜଣ ଛାତ୍ର। ଏଇ ପର୍ଯ୍ୟନ୍ତ ବାହାରିଗଲା। ସେ କହିଲା ମୋଟ ଛାତ୍ରର 1 ବ୍ୟକ୍ତକ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତାହେଲେ ମୋଟ ଛାତ୍ର କେତେ ଜଣ ହେଲେ ନା ମୋଟ ଛାତ୍ର ହେଲେ 40। 40ର 1 ବ୍ୟକ୍ତକ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତାହେଲେ 40ର 1 ବ୍ୟକ୍ତକ 5 କେତେ ହେବ ନା 40 ଗୁଣନ 1 ବ୍ୟକ୍ତକ 5 କରିଦେବା। 5ରେ କାଟିଲେ 5 ଅଷ୍ଟା 40, 8 କେ 8, 8 ଜଣ ହେଉଛି। ତାହେଲେ ମୋଟ ଛାତ୍ରର 8 ଜଣ ବା 40ର 40 ହେଉଛନ୍ତି ମୋଟ ଛାତ୍ର, ସେଥିରୁ 8 ଜଣ କ'ଣ ହେଉଛନ୍ତି ନା ପ୍ରତ୍ୟହ ପ୍ରତିଦିନ ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ତାହେଲେ ଏରେ କହିଛି କ'ଣ? ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆମର ବାହାରି ଯାଇଛି। ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି କେତେ? 40 ବାହାରି ଯାଇଛି। ବୁଝି ହେଉଛି? ବିରେ ଦେଇଛି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି, ଏଇଟା ମଧ୍ୟ ବାହାରି ଯାଇଛି। ଶ୍ରେଣୀର 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ବୁଝିପାରୁଛ? ତାହେଲେ ଅତଏବ ଲେଖିଦେବ, ଏରେ ଲେଖିବ ଶ୍ରେଣୀର ଛାତ୍ର ସଂଖ୍ୟା କେତେ, ଲେଖିବ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି 40। ସେହିପରି ବିରେ ଦେଇଛି ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି, ଲେଖିବା ଶ୍ରେଣୀର 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। 8 ନମ୍ବର ଦେଇଛି କ'ଣ? ଗୁଣଫଳ ସ୍ଥିର କର। ଆମେ ପୂର୍ବରୁ ବି ଗୁଣଫଳ ସ୍ଥିର କରିଛନ୍ତି, କିନ୍ତୁ ଏଇ କୋଶ୍ଚିନ୍ରେ କ'ଣ ଦେଇଛି ନା 3ଟି ଭଗ୍ନ ସଂଖ୍ୟା ଦେଇଛି। ତେଣୁକରି ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ କରିବା, ଏଇ ଗୁଣଫଳ ସହିତ ତୃତୀୟ ଭଗ୍ନ ସଂଖ୍ୟାକୁ ଗୁଣିବା। ସୂଚନା ମଧ୍ୟ ସେୟା ଦେଇଛି। ଦେଖ, ପ୍ରଥମେ ଆମେ କ'ଣ କରିବା? ତାହେଲେ ଲେଖିଦେବା କୋଶ୍ଚିନ୍ ଆଗେ, 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9। ଏଇଟା କୋଶ୍ଚିନ୍ ଦେଇଛି। ଆମେ କ'ଣ କରିବା? ସର୍ବପ୍ରଥମେ ଏଇ ଦୁଇଟିକି ଗୁଣିବା, ତାପରେ ଗୁଣି ସାରିଲା ପରେ ତାର ଯାହା ଗୁଣଫଳ ବାହାରିବ ଏଇଟା ଗୁଣିଦେବା। ତାହେଲେ ଏଇଟା କେତେ ହେବ ନା ଲବରେ ଲବ ଗୁଣିବା, 2 ଗୁଣନ 1 ବିଭକ୍ତକ 3 ଗୁଣନ 5 ଗୁଣନ 7 ବିଭକ୍ତକ 9 ସମାନ କେତେ ହେବ? 2 କେ 2 ବିଭକ୍ତକ 3 ପଞ୍ଚା 15 ଗୁଣନ 7 ବିଭକ୍ତକ 9। ଏବେ ଆମେ କ'ଣ କରିବା ନା ଲବରେ ଲବ ଗୁଣିଦେବା, 2 ଗୁଣନ 7 ବିଭକ୍ତକ 15 ଗୁଣନ 9। ତାହେଲେ କେତେ ହେଇଯିବ? 7 ଦୁନେ 14 ବିଭକ୍ତକ 9 ପଞ୍ଚା 45ରୁ 5 ରଖିନେଲା 4, 9 କେ 9, 4 13, 135। 14 ବିଭକ୍ତକ 135 ହେବ ଆର କର ଉତ୍ତର। ଖରେ ଦେଇଛି 1 ବିଭକ୍ତକ 4 ଗୁଣନ 3 ବିଭକ୍ତକ 5 ଗୁଣନ 6 ବିଭକ୍ତକ 7। ତାହେଲେ ଆକୁ ଆମେ ପ୍ରଥମେ ଲେଖିଦେବା କୋଶ୍ଚିନ୍, 1 ବିଭକ୍ତକ 4 ଗୁଣନ 3 ବିଭକ୍ତକ 5 ଗୁଣନ 6 ବିଭକ୍ତକ 7। ତାହେଲେ ଏଇ ଦୁଇଟିକି ବ୍ରାକେଟରେ ପ୍ରଥମେ ନେଇଯିବା। ତାହେଲେ 1ରେ 3 ଗୁଣିବା, 1 ଗୁଣନ 3 ବିଭକ୍ତକ 4 ଗୁଣନ 5 କରିବା, ପୁଣି ଗୁଣନ 6 ବିଭକ୍ତକ 7। ତାହେଲେ ଏଇଟା କେତେ ହେଇଯିବ? 1 3 3 ବିଭକ୍ତକ 4 ପଞ୍ଚା 20 ଗୁଣନ 6 ବିଭକ୍ତକ 7 ହେଇଯିବ। ତାହେଲେ ଏବେ ଲବରେ ଲବ ଗୁଣିଦେବା, ହରରେ ହର ଗୁଣିଦେବା, 3 ଗୁଣନ 6 ବିଭକ୍ତକ 20 ଗୁଣନ 7। ତାହେଲେ ତୁମେ ଏଠି ଲକ୍ଷ୍ୟ କର, 6ରେ 20 କଟିଯିବ, 2ରେ କାଟିବା, 2 3 6, 2ରେ କାଟିଲେ 2 ଦଶା 20। ତାହେଲେ ଏଇଟା କେତେ ହେଇଯିବ? 3 3 9 ବିଭକ୍ତକ 10 ସତା 70 ହେବ ଆର ଉତ୍ତର। 9 ନମ୍ବରରେ ଦେଇଛି ଗୁଣଫଳ ସ୍ଥିର କର। ସେଇ ପ୍ରକାର କୋଶ୍ଚିନ୍, 8 ନମ୍ବର ଭଳିଆ କୋଶ୍ଚିନ୍। ତାହେଲେ କରେ ଦେଇଛି 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ତାହେଲେ ଆମେ ଏଠି କ'ଣ କରିବା ନା 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ଯାହା କୋଶ୍ଚିନ୍ ଥିଲା ତା କୋଶ୍ଚିନ୍ ଲେଖିଦେଲେ। ଏବେ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟିକି ଗୁଣିବା। ତାହେଲେ ଏଇଟା କେତେ ହେଇଯିବ ନା 2 ଗୁଣନ 3 ବିଭକ୍ତକ 5 ଗୁଣନ 4। ଏଇଠି ତୁମେ ଲକ୍ଷ୍ୟ କର, 2ରେ 4 କଟିଯିବ, ତାହେଲେ 2 କେ 2 ଆଉ 2 ଦୁନେ 4। ଏଇ ପ୍ରକାର କାଟିବ, ଲକ୍ଷ୍ୟ ରଖୁଥାଅ କିପରି କଟୁଛି, ଲବ ସହିତ ହର କଟିଯାଉଛି। 2 କେ 2, 2 ଦୁନେ 4, ଏଠି ରହିଲା କେତେ? 1, 1 3 3। ତାହେଲେ ଗୁଣନ 5 ବିଭକ୍ତକ 6 ଯାହା ଅଛି ସେୟା ଲେଖିଲେ। ତାହେଲେ ଏଠି କେତେ ରହିଲା? 1 3 3 ବିଭକ୍ତକ 5 ଦୁନେ 10 ଗୁଣନ 5 ବିଭକ୍ତକ 6। ତାହେଲେ ଏଇଟା ଆମେ କ'ଣ କରିବା? ଲବରେ ଲବ ଗୁଣିବା, 3 ଗୁଣନ 5 ବିଭକ୍ତକ 10 ଗୁଣନ 6। ଏଇଠି ତୁମେ ଦେଖ, 5ରେ 5 କେ 5, 5 ଦୁନେ 10 ହେଇଯିବ, କଟିଯିବ, ଏବଂ 3 ଆଉ 6, 3 କେ 3, 3 ଦୁନେ 6 ହେଇଯିବ। ତାହେଲେ ଉତ୍ତର ହେବ କେତେ? 1 କେ 1 ବିଭକ୍ତକ 2 ଦୁନେ 4 ହେବ ଆର ଉତ୍ତର କର। ସେହିପରି ଖରେ ଦେଖ, ଯାହା କୋଶ୍ଚିନ୍ ଅଛି ଲେଖିଦେବା, 3 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9 ଗୁଣନ 15 ବିଭକ୍ତକ 28।
ଏବେ ପ୍ରଥମେ ଏଇ ଦୁଇଟିକି ଆଗେ ଗୁଣିଦେବା। ତାହେଲେ କେତେ ହେବ? 3 ଗୁଣନ 7 ବିୟକ୍ତକ 5 ଗୁଣନ 9 ଗୁଣନ 15 ବିୟକ୍ତକ 28, ଯାହା ଅଛି ସେୟା ଲେଖିଲେ। ଏଠି ତୁମେ ଲକ୍ଷ୍ୟ କର, 3 ସହିତ 9 କଟିଯିବ, 3 କେ 3, 3 3 9। ତାହେଲେ ଏଠି କେତେ ହେବ ନା 1 ସତା 7 ବିୟକ୍ତକ 5 ତିରି 15 ଗୁଣନ 15 ବିୟକ୍ତକ 28। ତାହେଲେ ଲବରେ ଲବ ଗୁଣିବା, ହରରେ ହର ଗୁଣିବା। 7 ଗୁଣନ 15 ବିୟକ୍ତକ 15 ଗୁଣନ 28। ତାହେଲେ 15ରେ ଏଠି ଦେଖ, 15ରେ 15 କଟିଯିବ। ତାହେଲେ 15 କେ 15, 15 କେ 15। ସେଇ ପ୍ରକାର 7ରେ 28 କଟିଯିବ, 7 କେ 7, 7 ଚଉ 28। ତାହେଲେ ଏଠି ମଧ୍ୟ ସେଇଆ ହେବ, 1 କେ 1 ବିୟକ୍ତକ 1 ଚଉ 4। ମଧ୍ୟ ଏଠି ମଧ୍ୟ ଖର ମଧ୍ୟ ଉତ୍ତର କେତେ ହେଲା? 1 ବିୟକ୍ତକ 4। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କର। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ ପାଠ ଭିଡ଼ିଓ ଦେଖିପାରିବ। ରହୁଛି, thank you. ଭଲରେ ରୁହ, ସୁସ୍ଥ ରୁହ।